ଅନୁଭବଙ୍କ ପିଛା ଛାଡୁନି ବିବାଦ। ଅନୁଭବଙ୍କ ଅକୁହା କଥା ଲେଖିଲେ ଜାଗୃତି। ଲେଖୁ ଲେଖୁ ସବୁ ଲେଖିଦେଲେ। ବୈବାହିକ ଜୀବନଠାରୁ ବିଚ୍ଛେଦ ସବୁ କିଛି ରହିଛି ଉଲ୍ଲେଖ। ଉନ୍ମୋଚିତ ହେଲା ବ୍ଲକବଷ୍ଟରରୁ ବାଲେଟ ବକ୍ସ। ହଁ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତିଙ୍କ ଫିଲ୍ମ ଠାରୁ ଅଧିକ ଚର୍ଚ୍ଚାରେ ତାଙ୍କ ପାରିବାରିକ ଜୀବନ। ଅଭିନେତା ଅନୁଭବ ମହାନ୍ତିଙ୍କ ଜୀବନୀକୁ ନେଇ ଉନ୍ମୋଚିତ ହେଲା ବହି, ଯାହାକୁ ନେଇ ସବୁଆଡ଼େ ହେଉଛି ଚର୍ଚ୍ଚା। ହଁ ଦର୍ଶକ ବନ୍ଧୁ, ଚର୍ଚ୍ଚା ହେବା କାରଣ ହେଉଛି ଦିଲ୍ଲୀ ସାମ୍ବାଦିକା ଜାଗୃତି ଶୁକ୍ଳା। ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଜୀବନୀ ଉପରେ ଲେଖାଯାଇଥିବା ବହିକୁ ଲେଖିଛନ୍ତି ଜାଗୃତି ଶୁକ୍ଳା। ସେହି ବହି ଭୁବନେଶ୍ବରରେ ଉନ୍ମୋଚିତ ହୋଇଛି। ବହିରେ ଅନୁଭବଙ୍କ ଅନେକ ଅକୁହା କଥା ସ୍ପଷ୍ଟ ଭାବରେ ଲେଖାଯାଇଛି। ତେବେ ପୁସ୍ତକ ଉନ୍ମୋଚନ ଉତ୍ସବରେ ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଳା ଉପସ୍ଥିତ ଥିଲେ। ବର୍ଷାଙ୍କ ସହ ତାଙ୍କର ବୈବାହିକ ସମ୍ପର୍କ ଓ ଏଥିରେ ବିଚ୍ଛେଦ କଥା ଉଲ୍ଲେଖ କରାଯାଇଛି। 2019 ନିର୍ବାଚନ ଜିତିବା ପରେ ତାଙ୍କ ଉପରେ ସମସ୍ତ ଆରୋପ ଲାଗିଥିଲା, କିନ୍ତୁ ଏସବୁ ଆରୋପ ମିଛ ବୋଲି ପ୍ରମାଣିତ ହୋଇଛି କହିଛନ୍ତି ଅନୁଭବ ମହାନ୍ତି। ବିବାହିତ ପୁରୁଷ ଆତ୍ମହତ୍ୟା ବଢୁଥିବା ବେଳେ ପୁରୁଷଙ୍କ ପ୍ରତି ଅତ୍ୟାଚାର କଥା ସାମ୍ନାକୁ ଆସିବା ଦରକାର ବୋଲି କହିଛନ୍ତି ଅନୁଭବ ମହାନ୍ତି। ସେପଟେ ବର୍ଷା ତାଙ୍କ ଫିଲ୍ମ ୱାଇଫ୍ରେ ତାଙ୍କ ବୈବାହିକ ଜୀବନକୁ ନେଇ ଷ୍ଟୋରି କରିଥିଲେ। ତାକୁ ନେଇ ବହୁ ବିବାଦ ଲାଗି ରହିଥିଲା। ଆଉ ଏବେ ଅନୁଭବଙ୍କ ଜୀବନୀକୁ ନେଇ ଜାଗୃତି ବହି ଲେଖିଛନ୍ତି। ଅନ୍ୟପଟେ ଜାଗୃତି ଅନୁଭବଙ୍କ ବିବାହକୁ ନେଇ ମଧ୍ୟ ଅନେକ ଖବର ଶୁଣିବାକୁ ମିଳୁଛି। ଏକ ସାକ୍ଷାତକାରରେ ଅନୁଭବଙ୍କୁ କେବେ ଏବଂ କାହାକୁ ବିବାହ କରିବେ ବୋଲି ପଚରାଯାଇଥିଲା। ସେଥିରେ ଝିଅ ବାଛି ସାରିଲେଣି କହିଥିଲେ ଅନୁଭବ ମହାନ୍ତି। ତେବେ କିଏ ସେହି ଝିଅ? କାହାକୁ ବିବାହ କରିବେ ଅନୁଭବ? ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍? ତାକୁ ଜାଣିବା ପାଇଁ ଅପେକ୍ଷା କରିଛନ୍ତି ଦର୍ଶକ। ବ୍ୟୁରୋ ରିପୋର୍ଟ, ସୂଚନା TV 24x7।